ସିଲ୍କ ସିଟି ବା ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ପ୍ରମୁଖ ବ୍ୟବସାୟିକ ସ୍ଥଳୀ, ଏପରିକି ଦକ୍ଷିଣ ଓଡ଼ିଶାର ରାଜଧାନୀ ମଧ୍ୟ ଏହାକୁ କୁହାଯାଏ। କୋଲକାତା ଏବଂ ଚେନ୍ନାଇକୁ ସଂଯୋଗ କରୁଥିବା 5 ନମ୍ବର ଜାତୀୟ ରାଜପଥ ବି ଏହି ସହରକୁ ସ୍ପର୍ଶ କରିଛି। କଳା, ଐତିହ୍ୟ, ଭାସ୍କର୍ଯ୍ୟ, ସାହିତ୍ୟ, ସଂସ୍କୃତିଠାରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ପ୍ରମୁଖ ପେଣ୍ଠସ୍ଥଳୀ ହେଉଛି ବ୍ରହ୍ମପୁର ସହର। ରାଜ୍ୟ ରାଜନୀତିରେ ବ୍ରହ୍ମପୁରର ସ୍ଥାନ ସବୁବେଳେ ସ୍ୱତନ୍ତ୍ର, କାରଣ ଏଠାରୁ ମାତ୍ର 20 କିଲୋମିଟର ଦୂରରେ ରହିଛି ହିଞ୍ଜିଳିକାଟୁ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ। ସେହିପରି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀକୁ ପାଞ୍ଚ ପାଞ୍ଚ ଥର ପ୍ରତିନିଧିତ୍ୱ କରି ଆସୁଛନ୍ତି ରମେଶ ଚାଉ ପଟ୍ଟନାୟକ, ବିଜେଡ଼ିର ବରିଷ୍ଠ ବିଧାୟକ। ଅଭିନେତା ସିଦ୍ଧାନ୍ତ ମହାପାତ୍ର ଯିଏକି ସାଂସଦ ଅଛନ୍ତି, ତାଙ୍କର ମଧ୍ୟ ଏହା ହେଉଛି କର୍ମଭୂମି। ଆଉ ସବୁଠାରୁ ବଡ଼ କଥା ହେଲା, ଏହା ମଧ୍ୟ ଏହା ପୂର୍ବରୁ ଥିଲା ଦେଶର ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓଙ୍କର ନିର୍ବାଚନ ମଣ୍ଡଳୀ। ତେବେ ଚର୍ଚ୍ଚିତ ଏହି ରାଜନେତାଙ୍କର ନିର୍ବାଚନ ମଣ୍ଡଳୀ ବ୍ରହ୍ମପୁର କେତେ ବିକଶିତ ଆଉ ପରଦା ପଛରେ କ'ଣ ରହିଛି ସମସ୍ୟା, ଆମେ ପରଖିବା କର୍ମଭୂମିରେ। ଟାଇଁ ଟାଇଁ ଖରାରେ ଝାଇଁ ମାରିଯାଉଛି ମୁଣ୍ଡ। ଅସହ୍ୟ ଗୁଳୁଗୁଳିରେ ସିଝୁଛି ଏହି ରେଶମ ସହର। 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଆଉ ଏମିତି ବେଳାରେ ଲୋକଙ୍କୁ ପିଇବା ପାଇଁ ପାଣି ମୁନ୍ଦାଏ ମିଳୁନି। 2014 ସାଧାରଣ ନିର୍ବାଚନ ପ୍ରଚାର ସମୟରେ ନରେନ୍ଦ୍ର ମୋଦି ଭୁବନେଶ୍ୱର ବରମୁଣ୍ଡା ରାଲିରେ ବ୍ରହ୍ମପୁରବାସୀଙ୍କ ଜଳକଷ୍ଟ ସମ୍ପର୍କରେ ସୂଚନା ଦେଇଥିଲେ। ନିର୍ବାଚନ ସରିଲା, କେନ୍ଦ୍ରରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ରାଜ୍ୟରେ ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ସୁଧୁରିଲାନି ବ୍ରହ୍ମପୁରବାସୀଙ୍କ ଜଳକଷ୍ଟ।
गंजाम जिले में जो मुख्यमंत्री का जिला है बरहमपुर, कहते हैं ट्रेन के डिब्बे से पानी पहुंचाना पड़ता है। इनको इतने साल हो गए, यहां पीने का पानी नहीं दे पा रहे हैं। और भाइयों बहनों, हमने जो पाइपलाइन लगाई है ना, वो पाइप की साइज क्या है आप अंदाज कर सकते हैं? पाइप कितनी बड़ी होगी जो नर्मदा का पानी लेकर के हजारों गांवों तक पानी पहुंचाता होगा, वो पाइपलाइन कितनी बड़ी होगी अंदाज है? श्रीमान नवीन बाबू मारुति कार में बैठ करके उस पाइपलाइन में कार चला सकते हैं, इतनी बड़ी पाइपलाइन है। और यह गंजाम जिला, आपका जिला भी पानी के बिना तरस रहा है भाइयों बहनों।
ଶୁଖିଯାଇଛି ସହରର ସବୁ ପୋଖରୀ, ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଆଉ କିଛି। କୂଅକୁ ଆଶା କରିବା ବୃଥା, ଚାହିଁଲେ କେବଳ ଅନ୍ଧାର, କିନ୍ତୁ ପାଣିର ଦର୍ଶନ ମିଳୁନି। ଓଡ଼ିଶାରେ ଯେତେବେଳେ ପ୍ରାକୃତିକ ଦୁର୍ବିପାକ ପଡ଼େ ବା କୌଣସି ବାତ୍ୟା ବନ୍ୟା ହୁଏ, ସେତେବେଳେ ରିଲିଫ୍ ସାମଗ୍ରୀ ପାଇଁ ଯେଭଳି ଲୋକମାନେ ଡହଳ ବିକଳ ହୋଇଥାନ୍ତି, ବର୍ତ୍ତମାନ ବ୍ରହ୍ମପୁରରେ ସେଇ ଦୃଶ୍ୟ ଦେଖିପାରିବେ। ପ୍ରତିଦିନ ସକାଳୁ ସଞ୍ଜ ଯାଏ, ରାତି ଯାଏ ସେଇ ଦୃଶ୍ୟ ଖରାଦିନରେ ଆପଣ ଦେଖିବାକୁ ପାଇବେ। ଆଉ ସେ ଦୃଶ୍ୟ ହେଉଛି ସେଇ ରିଲିଫ୍ ଭଳି ଦୃଶ୍ୟ, କିନ୍ତୁ ଏଠାରେ ରିଲିଫ୍ ହେଉଛି କୌଣସି ରିଲିଫ୍ ସାମଗ୍ରୀ ନୁହେଁ, ରିଲିଫ୍ ହେଉଛି ପାନୀୟ ଜଳ। ଏଠାରେ ଦେଖିପାରୁଥିବେ କିଭଳି ଭାବରେ ପାଣି ଟୋପେ ପାଇଁ ମଣିଷ ନିଜର ସମ୍ପର୍କକୁ ଭୁଲି ଯାଉଛି, ସବୁକିଛି ଭୁଲି ଯାଉଛି ଏବଂ ପାଣି ଟୋପେ ପାଇଁ ଏଠି ପ୍ରତିଦିନ ପ୍ରତିଯୋଗିତା କରିବାକୁ ପଡ଼ୁଛି ପାଣି ପାଇଁ। ସେ ପ୍ରତିଯୋଗିତା ଆପଣ ଦେଖିପାରୁଥିବେ କିଭଳି ଭାବରେ ସାଧାରଣ ଲୋକଟିଏ ତା'ର ସମସ୍ତ କାମଦାମ ଛାଡ଼ିକିରି ପାଣି ଗାଡ଼ିକୁ ଅପେକ୍ଷା କରିବାକୁ ବାଧ୍ୟ ହେଉଛି ଏବଂ ଯଦି ପାଣି ଗାଡ଼ି ପାଇଁ କେହି ଅପେକ୍ଷା ନ କରିପାରୁଛି, ତେବେ ଦିନମାନ ତାକୁ ଉପାସ ରହିବାକୁ ପଡ଼ୁଛି, ତାକୁ ଶୋଷିଲା ରହିବାକୁ ପଡ଼ୁଛି, ପାଣି କିଣିବାକୁ ପଡ଼ୁଛି। ଏ ହେଉଛି ବ୍ରହ୍ମପୁର ମହାନଗର ନିଗମର ଦୃଶ୍ୟ। ପାଣି ଟାଙ୍କି ସାହିର ଗଳିକନ୍ଦିରେ ଲୋକଙ୍କୁ ବଣ୍ଟା ଯାଉଛି, କିନ୍ତୁ ଖୁବ୍ ମାପଚୁପରେ, ଫଳରେ ତା ସମୁଦ୍ରକୁ ସଂଖ୍ୟା ସଦୃଶ। ଏହି କାରଣରୁ ଲୋକଙ୍କ ମଧ୍ୟରେ ପାଣି ବାଲ୍ଟିଏ ଧରିବା ପାଇଁ ଲାଗୁଛି ଅଘୋଷିତ ପ୍ରତିଯୋଗିତା। ପ୍ରତିଯୋଗିତା ନୁହେଁ ତ ଏହାକୁ ପାଣି ଯୁଦ୍ଧ ବୋଲି କୁହାଯାଇପାରେ।
ଅସୁବିଧା ବୋଲେ ଆଉ ପାଣି ସମସ୍ୟା ତ ଅଛି ବ୍ରହ୍ମପୁର ଭିତରେ।
କାହିଁ ପାଣି କାହିଁ ସମସ୍ୟା ଏପଟରେ? ମାନେ ସବୁଦିନ ପାଣି ପାଇଁ ହଇରାଣ ହେଉଛନ୍ତି ଲୋକମାନେ।
10 ବର୍ଷ ହେଲା ପାଣି ସମସ୍ୟା ବଢ଼ିଯାଇଛି। ଆଉ ଆମର ସମ୍ପରେ ପାଣି ପଡ଼ୁନି, ଯେତିକି ପଡ଼ୁଛି ଆମେ ବାଣ୍ଟି କୁଣ୍ଟିକି ଅଣା ହେଉଛି ସବୁ।
ପାଣି ପାଇଁ କିଭଳି ହଇରାଣ ହେଉଛନ୍ତି ଆପଣ?
ପାଣି ମିଳୁନି, 15-20 ଦିନ କି ପାଣି ଗୋଟେ ଦିଟା ମିଳୁଛି ଆଉ ପିଇବା ପାଇଁ।
ଗାଡ଼ି ନ ଆସିଲେ କେମିତି କ'ଣ ପୁଣି ପିଆ ପିଇ କରୁଛନ୍ତି?
ଯାଇରୁ କୁଆଡ଼ୁ ଧରିକି ଆସୁଛନ୍ତି।
ଦୂର ଦୂର ଯାଇକି?
ହଁ, ଦୂର ଜାଗାକୁ ସେ ଛକ ଆଡ଼େ ଯାଇକି ଧରି ଆସୁଛନ୍ତି। ଆଉ
ପାଣି ତ ମିଳୁନି। ଆଉ ପାଣି ଆସୁନି।
ଆସୁନି? ଏ ଯୋଉ
ପାଣି ଟିକେ ଆଉଛି ଯାଇକି।
କୂଅ ଟ୍ୟୁବୱେଲରେ ପାଣି ଆସୁନି? କୂଅରେ, ଟ୍ୟୁବୱେଲରେ?
ନାଇଁ।
ନାଇଁ, ଆହୁରି ଅଛି ଆଜ୍ଞା, ବୁଡ଼େଇନୁ ବୁଡ଼େଇନୁ।
ବୁଡ଼େଇନ?
ନା।
ଏତିକି ପାଣି ଦିନମାନ ହେଇଯିବ? ଦିନମାନ ହେଇଯିବ ପାଣି?
ଆଉ କିସ କରିବୁ, ପାଣି ତ ମିଳୁନି, କିସ କରିବୁ?
ସବୁଠୁ ତ ଖାଇବାକୁ ପିଇବାକୁ ସବୁର ଅସୁବିଧା ହଉଛି, ଆଉ କ'ଣ।
ଆଉ ଇଲେକ୍ସନ ବେଳେ ନେତାମାନେ ଭୋଟ ପାଇଁ ଆଉଛନ୍ତି, ତାଙ୍କୁ କହୁନ ପାଣି ଏଭଳିଆ ସମସ୍ୟା।
କହିଲେ କହିଲା ଦିନ ଛାଡ଼ି ଦଉଛନ୍ତି, ତାପରେ ଇଲେକ୍ସନ ସରିଲା ପରେ ଯାହା ବାଟେ ଯିଏ ପଳଉଛନ୍ତି।
ଯୋଉ ପାଣି ସମସ୍ୟା କେତେ ବର୍ଷ ହେଲାଣି ଭୋଗୁଛନ୍ତି ଆପଣ?
ପାଣି କି ଠିକ ହଉଛି?
ସବୁ ବର୍ଷ ଭୋଗୁଛନ୍ତି ଆପଣ?
ସମସ୍ତେ
ଧରିକିରି 8 ବର୍ଷ ହେଲା ତ ପାଣି ଆସୁନି, ଆଉ ପାଣି ପାଇଁ ବଡ ଅସୁବିଧା ହଉଛି। ଆଉ
ଏ କ'ଣ ପାଣି ସରିଗଲାଣି ବୋଧେ ଟାଙ୍କିରୁ?
ଟାଙ୍କି ସରିଗଲାଣି, ଗୋଟେ ନାକେ ମିଳୁନି, ଟାଙ୍କି ସରିଗଲାଣି।
କେତେ ଦିନ ଥରେ ଟାଙ୍କି ଆସୁଛି?
ଆସୁଛି, ଆମ କାମ ସରିଲେ ଆଣୁଛନ୍ତି, ଗୋଟେ ଦିନ ଛଡ଼ା ଗୋଟେ ଦିନ ଆଣୁଛନ୍ତି।
ଦିନସାରା ଅପେକ୍ଷା କରିବା ପରେ ମଧ୍ୟ ଅନେକ ଲୋକ ଯେତେବେଳେ ପାଣି ଟାଙ୍କି ଆସିଛି, ସେତେବେଳେ ପ୍ରତିଯୋଗିତା ଭିତରେ ବାଦ ପଡ଼ିଯାଇଛନ୍ତି ଏବଂ ସେମାନଙ୍କର ହାଣ୍ଡି ଗରା ଏବେ ଖାଲି ଘରକୁ ଫେରିବ, କାରଣ ଟାଙ୍କିରେ ପାଣି ସରିଯାଇଛି। ପୁଣି ଗୋଟେ ଗାଡ଼ିକୁ ଅପେକ୍ଷା କରିବାକୁ ପଡ଼ିବ, ପାଣି ଟାଙ୍କି ହୁଏତ ଆସିପାରେ ନ ଆସିପାରେ।
ଆଜି ବ୍ରହ୍ମପୁର ପାଣି ମୁନ୍ଦାଏ ପାଇଁ ବୋଲିକି ଡହଳ ବିକଳ ହଉଛନ୍ତି, ହାଣ୍ଡି ମାଠିଆ ଧରିକି ପ୍ରତିଦିନ ପିଏଚଡି ଅଫିସ ଲୋକ ପାଖରେ ଲୋକ ମାନେ ଧାରଣା ଦଉଛନ୍ତି। ତଥାପି ଆଜି ପର୍ଯ୍ୟନ୍ତ ପାଣି ସମସ୍ୟା ହେଇପାରିଲାନି। 20 ବର୍ଷରୁ ଉର୍ଦ୍ଧ୍ୱ ରହିକି ମଧ୍ୟ ବିଧାୟକ ଯଦି ପାଣି ମୁନ୍ଦାଏ ଲୋକଙ୍କୁ ଦେଇପାରିଲେନି, ତାହେଲେ ଆମେ କେମିତି କହିବା ଯେ ସଫଳ ହେଲେ?
ଏବେ ଯେଉଁ ଜାନିବାଲି ପ୍ରୋଜେକ୍ଟ ହେଇଛି, ଏଇଟା 432 କୋଟି ଟଙ୍କା ସାଙ୍କସନ୍ ହେଇଛି। ଏଥିରେ ପାଣି ସମସ୍ୟା ସମାଧାନର ମୂଳ କାରଣ ହେଲା, କେମିତି ସମାଧାନ ହେବ? ଆମେ ଜାନିବାଲି, ସୋରଡ଼ା ଖାଇ, ଭଞ୍ଜନଗର ଖାଇ ମିଶେଇକି ଜାନିବାଲି ଖାଇକି ପାଣି ଆସୁଛି। ଜାନିବାଲି ଯେତିକି ବର୍ତ୍ତମାନ ଓପନ୍ କେନାଲରେ ପାଣି ଆସୁଛି, ଓପନ୍ କେନାଲ ପାଣି ଆସୁଛି। ଦେଖାଗଲା ଯେ ବ୍ରହ୍ମପୁରରେ ସେ ପାଣି ପହଞ୍ଚିଲା ବେଳକୁ 80% ପାଣି ଶୋଷି ହେଇଯାଉଛି, ନଷ୍ଟ ହେଇଯାଉଛି। ତାକୁ ଯଦି ଆମେ ଡିଆଇ ପାଇପ୍ ସାହାଯ୍ୟରେ ଆଣିବା, ତାହେଲେ ଆମେ 4 ଗୁଣ ପାଣି ପାଇପାରିବା। ଏହି ହିସାବ ନେଇକି ବର୍ତ୍ତମାନ ଆମର ଜାନିବାଲି ପ୍ରୋଜେକ୍ଟ ବର୍ତ୍ତମାନ ଆରମ୍ଭ ହେଇଯାଇଛି। L&T ନେଇଛି, ସେ ଯୁଦ୍ଧକାଳ ଭିତରେ ବର୍ତ୍ତମାନ ଆରମ୍ଭ କରିଛି। ଦ୍ୱିତୀୟ ହେଲା ବ୍ରହ୍ମପୁର ସହରରେ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବା। ଆପଣ ଦେଖିବେ ବିଭିନ୍ନ ଜାଗାରେ ପାଣିର ପ୍ରେସର ପାଇଁ 17ଟି ଓଭରହେଡ଼ ଟ୍ୟାଙ୍କ, 10ଟି ସମ୍ପ, 232 କିଲୋମିଟର ପାଇପ୍ ବଦଳା ହେବ, ଯେଉଁଟାକି ନୂଆ ପାଇପ୍ ପଡ଼ିବ, ଯେଉଁ ସାରି ପାଇପ୍ ଲାଇନ୍ ନାହିଁ, ଯେଉଁଟା ଖରାପ ହେଇଥିବ ବଦଳା କରାହେବ।
ଲଗାତାର ଲୋକଙ୍କ ସମର୍ଥନ ପାଇ ଆସୁଥିବା ବିଜେଡିର ବରିଷ୍ଠ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀର ଏ ହେଉଛି ବାସ୍ତବ ଦୃଶ୍ୟ। ଲୋକେ ଚାତକ ଭଳି ଚାହିଁ ରହୁଛନ୍ତି ପିଏଚଡି ଯୋଗାଉଥିବା ପାଣି ଟ୍ୟାଙ୍କର ଗାଡ଼ିକୁ। ତେବେ ଡହଳ ବିକଳ ପରିସ୍ଥିତି ମଧ୍ୟରେ ଆଉ ଏକ ବଡ଼ ସମସ୍ୟା ହେଉଛି ଲୋକଙ୍କ ମଧ୍ୟରେ ସମନ୍ୱୟର ଅଭାବ। ଏଠାରେ ବି ବେଶ ବଳବତ୍ତର ରହିଛି ଜାତି ପ୍ରଥାର ଝଡ଼। ଛୁଆଁ ଅଛୁଆଁ ଭେଦଭାବ ଭିତରେ ଅନେକ ପାଉନାହାନ୍ତି ଟ୍ୟାଙ୍କର ପାଣି।
ଆମକୁ ପାଣି ଟିକେ ମିଳିବାକୁ ନାହିଁ। ଆଉ ମାଠିଆ ହାଣ୍ଡି ଧରିକି ଛକକୁ ଆସ ବୋଲଛି, ଏଇଠୁ ଦେଇ ଦଉଛି। ତାଙ୍କ ସାହିରୁ 3 ମାଠିଆ 4 ବାଲ୍ଟି ଫାଲ୍ଟି ଦେଇ ଦଉଛି, ଆମକୁ ଗୋଟେ ପାଣି ଟୋପାଟି ଦଉନାହାନ୍ତି।
ଆମେ ଏଇଠି 20 ଘର କରି ଅଛୁ।
କ'ଣ କହୁଛନ୍ତି ସେମାନେ ଗଲେ ବେଳକୁ?
ତାଙ୍କର ସେଠିକି ଯୋଗୁ ବେଲେ ତାଙ୍କେ କହୁଛନ୍ତି ଛୁଁ ଛୁଁ ଛୁଁ, ତମେ ସିଆଡ଼ୁ ଲାଇକନ କଥା ପଇଯିବ, ଆମେ କେହି ନଉ ପାଣି ଏମିତି ବୋଲୁଛନ୍ତି।
ଛୁଆଁ ଛୁଇଁ ତାଙ୍କର ଅଛି, ସେ କାହିଁ ଛୋଟ ଜାତି ବଡ଼ ଜାତି ନା କ'ଣ କହୁଛନ୍ତି?
ତାଙ୍କର ବଡ଼ ଜାତି, ଆମେ ଛୋଟ ଜାତି।
ଓଡ଼ିଶାର କୌଣସି ଉପାନ୍ତ ଅଞ୍ଚଳ ବା ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ, ସବୁଠି ଏଇ ଜାତି ଭେଦ ରହିଛି, ଯେଉଁଠି ପାଣି ଲଢ଼େଇରେ ବି ଏଠି ମଣିଷ ଭାଗ ଭାଗ ହୋଇଯାଇଛନ୍ତି, ସବର୍ଣ୍ଣ ଅସବର୍ଣ୍ଣ, ଛୁଆଁ ଅଛୁଆଁରେ। ତେବେ ଏହି ସହରରେ ସବୁଠୁ ବଡ଼ ବିଡ଼ମ୍ବନା ହେଲା ଅସରାଏ ବର୍ଷାରେ ସ୍ଥିତି ବେହାଲ ହୋଇପଡୁଛି। ପିଇବା ପାଣି ପାଇଁ ଧନ୍ଦି ହେଉଥିବା ସହରବାସୀ ବେଙ୍ଗ ମୁତିଲେ ଆଣ୍ଠୁଏ ପାଣିରେ ଯିବାକୁ ବାଧ୍ୟ। ଖରାଦିନରେ ପର୍ଯ୍ୟାପ୍ତ ପିଇବା ପାଣି ଯୋଗାଇ ପାରୁନଥିବା ନେତା ପ୍ରଶାସନ ଏଯାଏଁ ସୁଧାରି ପାରିଲେନି ସହରରେ କେମିତି ହେବ ବର୍ଷା ଜଳ ନିଷ୍କାସନ।
ଅସରାଏ ବର୍ଷା ହେଲେ ଯୋଉ ପ୍ରକାର ମାନେ ପରିମଳ ଯୋଉ ଅବସ୍ଥା ସୃଷ୍ଟି ହେଉଛି, ସେ ଅବସ୍ଥାରୁ ଯଦି ଲୋକଙ୍କୁ ତ୍ରାହି ଦେଇପାରିଲେନି, ଏମାନେ ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର, ଆଉ ଏଠାରେ ଥିବା ଏମକେସିଜି ବା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ଓ ହସ୍ପିଟାଲ। ସବୁରି ମୁହଁରେ ବଡ଼ ମେଡିକାଲ। ଏହି ବଡ଼ ମେଡିକାଲ ନାଁ ଆସିଲେ ସାଧାରଣ ଲୋକଟିଏ ଭାବିନିଏ ଯେ ରୋଗ ଭଲ ହୋଇଯିବ। ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ସମେତ ଖୋର୍ଦ୍ଧା, ନୟାଗଡ଼, ପୁରୀ ଜିଲ୍ଲାର ଅନେକ ଅଞ୍ଚଳରୁ ଲୋକେ ଏହି ମେଡିକାଲକୁ ଦୌଡ଼ି ଆସନ୍ତି। କିନ୍ତୁ ସମସ୍ୟାର ବୁଢ଼ିଆଣୀ ଜାଲ ଭିତରୁ ମୁକୁଳି ପାରିନି ଏହି ବଡ଼ ମେଡିକାଲ। ଫଳରେ ଲୋକେ ଭଲ ହେବାକୁ ଆସି ଏଠାରେ ଭୋଗୁଛନ୍ତି ଅକଥନୀୟ ଯନ୍ତ୍ରଣା। ବେଡ୍ ଅଭାବରୁ ଲୋକେ ପଡ଼ି ରହୁଛନ୍ତି ବାରଣ୍ଡାରେ, ଓପିଡିରେ ଲାଗି ରହୁଛି ଲମ୍ବା ଧାଡ଼ି। ଘରୋଇ ଡାକ୍ତରଖାନାରେ ଯଦି ଆପଣ ଟଙ୍କା ଦେଇ ଚିକିତ୍ସା କରିବେ, ତେବେ ତୁରନ୍ତ ଆପଣଙ୍କ ପାଖକୁ ଷ୍ଟ୍ରେଚର ଚାଲି ଆସିବ, ହ୍ୱିଲ୍ ଚେୟାର ଚାଲି ଆସିବ। କିନ୍ତୁ ଯଦି ସରକାରୀ ମେଡ଼ିକାଲରେ ଆପଣ ଚିକିତ୍ସା କରିବାକୁ ଚାହୁଁଛନ୍ତି ଆପଣଙ୍କର କିମ୍ବା ଆପଣଙ୍କର ସମ୍ପର୍କୀୟଙ୍କର, ତେବେ ଏଇଭଳି ଭାବରେ ଘଣ୍ଟା ଘଣ୍ଟା ଧରି ଆପଣ ଲାଇନ୍ରେ ଠିଆ ହେବାକୁ ପଡ଼ିବ। କାରଣ ଏଠି ମାତ୍ର କାଉଣ୍ଟର ସଂଖ୍ୟା 3ଟି ଏବଂ ଏଠୁ ଆପଣ ଟିକେଟ୍ ନେଲା ପରେ ପୁଣି ଡାକ୍ତରଙ୍କ ପାଖରେ ଲାଇନ୍ ଦେବାକୁ ପଡ଼ିବ ଏବଂ ତାପରେ ମେଡ଼ିସିନ ପାଇଁ ଲାଇନ୍ ଦେବାକୁ ପଡ଼ିବ। ପୁଣି ଏଠୁ ଟିକେଟ୍ ନେଲା ପରେ ଡାକ୍ତର, ପୁଣି ସେଠି ଡାକ୍ତର, ପୁଣି ସେଠି ଲାଇନ୍ରେ ଠିଆ ହେବାକୁ ପଡ଼ିବ।
ଟିକେଟ୍ ନେଲେ ଆଗେ ଦେଖିବେ, ପୁଣି ପଠେଇବେ ଟିକେଟ୍ କାଢ଼ିବା ପାଇଁ। ସେଇଠି ନମ୍ବର କରି ଲାଇନ୍ ଦେବାକୁ ପଡ଼ିବ ସେଠି। ସିରିୟସ୍ ପେସେଣ୍ଟ ହେଇଥିବ ମାନେ ସିଏ ପୁରା ଗଲା।
ଏହି ବ୍ରହ୍ମପୁର ମେଡିକାଲର ସ୍ୱାସ୍ଥ୍ୟ ଅବସ୍ଥା ପରଖିବାକୁ ଅଳ୍ପଦିନ ତଳେ ଅଚାନକ ପହଞ୍ଚିଥିଲେ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ।
ନିରାମୟ ଯୋଜନା ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାହାନ୍ତି କି ସମସ୍ତ ରୋଗୀଙ୍କୁ ମାଗଣାରେ ମେଡିସିନ ଦିଆଯାଉ, କିନ୍ତୁ ନିରାମୟ ଯୋଜନାରେ ବି ଆମେ ଦେଖିଲୁ କିଛି ମେଡିସିନ ମଧ୍ୟ ରୋଗୀମାନଙ୍କୁ କିଣିବାକୁ ପଡ଼ିଛି। ପରିଷ୍କାର ପରିଚ୍ଛନ୍ନତା ଦୃଷ୍ଟିରୁ ଯେତିକି ସଫାସୁତୁରା ରହିବା କଥା ସେ କଥା ମଧ୍ୟ ଠିକ ଭାବରେ ନାହିଁ। ଏସବୁ କଥା ଆଜି ଆମେ ଦେଖିଲୁ ଏବଂ ଅନେକ କଥା ବି ଆମେ ଦେଖିଲୁ ଏବଂ ଏହା ଉପରେ ଆମେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିକି ପରବର୍ତ୍ତୀ ସମୟରେ ପଦକ୍ଷେପ ନେବୁ, ଯେଉଁଥିରେ କି ଏ ଅଞ୍ଚଳର ଜନସାଧାରଣଙ୍କୁ ଯେମିତି ଗୋଟେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ମିଳିପାରିବ।
କ'ଣ ହେଇଛି ଆପଣଙ୍କର ଏଠି?
ମାଙ୍କଡ଼ ଚୋବେଇ ଦେଇଛି। ହଁ, ମାଙ୍କଡ଼ ମାଙ୍କଡ଼ ବାରିକାନି ସିମେଣ୍ଟ ଖୋଲୁଥିଲେ।
ଆପଣ ଆସିଲେ ଇଞ୍ଜେକ୍ସନ୍ ଦେବା ପାଇଁ କ'ଣ କହିଲେ ଡକ୍ଟର ଏଠି?
ଡକ୍ଟର ମେଡ଼ିସିନ ଲେଖି ଦେଇଛନ୍ତି ଆଉ ଟାକା ଉପରେ ଲାଗିବ ବୋଲି କହୁଛନ୍ତି।
ମେଡ଼ିସିନ ଆପଣ ଇଞ୍ଜେକ୍ସନ୍ କେଉଁଠୁ ଆଣିଲେ? ଏଠି ମିଳିଲା?
ନାଇଁ, ସବୁ କିଣି ଆଣିଲୁ ଆମେ।
କହିଲେ ଏଠି ନାହିଁ ବୋଲି। କ'ଣ କହିଲେ? ଷ୍ଟକ୍ ନାହିଁ ନା କ'ଣ?
ଏମିତି କିଛି କହିନି, ଏମିତି କିଣି ଲେଖିଦେଲେ ତ ଏମିତି ଆମର ଅସୁବିଧା ଅଛି ଏମିତି ତ ଦରକାର।
କିନ୍ତୁ ଆପଣଙ୍କ ଷ୍ଟକ୍ ଥିଲା କି ନାହିଁ ପଚାରିଲେନି? ଏଠି ଷ୍ଟକ୍ ନଥିଲା?
ଏମିତି ଲିଖି ଷ୍ଟକ୍ ଥା ତାହେଲେ ତାଙ୍କେ ଦେଇଥାନ୍ତେ ନା, ଏମିତି ଲିଖିଦେଲେ ତ ଏମିତି ବାହାରେ ଆଣିବାକୁ ପଡ଼ିବ।
ହୁଁ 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 ଆଜ୍ଞା। ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, କହିଲେ ଯେ ନିରାମୟରେ ଆହୁରି ମେଡ଼ିସିନ ଦିଆଯାଏ। କ'ଣ ହଁ ଦରକାର ଅଛି?
ଦରକାର ସାର୍, ଦରକାର, ହଁ ଦରକାର।
କ'ଣ କ'ଣ ମେଡ଼ିସିନ ଦରକାର ଯେଉଁଟା ଆପଣ କହିବାକୁ ଚାହେଁ?
ସବୁ ଆମେ ଦେଇଦେଇଛୁ ସାର୍ ଲିଷ୍ଟ ଇୟରଲି ପ୍ୟାକେଜରେ ଯାହା ତାଙ୍କର ନିୟମ।
ବେସିକାଲି କେଉଁଟା ଡିମାଣ୍ଡ ହେଉଛି ଏବଂ ସେଟା ନାହିଁ ଷ୍ଟକ୍?
ଆମର ବର୍ତ୍ତମାନକୁ ଡାଇବେଟିସ୍ ମେଡ଼ିସିନଟା ନାହିଁ।
ସେ ବହୁତ ଡିମାଣ୍ଡ ତାର ରହୁଛି।
ହଁ।
ଏଠାରେ ଥିବା ଟ୍ରମା କେୟାର ବି ବନ୍ଦ, ସିଟି ସ୍କାନ୍ ମେସିନ୍ର ବ୍ୟବସ୍ଥା ନାହିଁ। ଏଇଟା ହେଉଛି intensive care unit trauma care ସେଣ୍ଟରର, ତାଲା ପଡ଼ିଛି। ଏଇଟା ହେଉଛି ଫିମେଲ୍ ୱାର୍ଡ଼, ତାଲା ପଡ଼ିଛି, ସବୁଯାକ ତାଲା ପଡ଼ିଛି। ଏବଂ ଆପଣ ଦେଖିପାରୁଥିବେ ଓପିଡିରେ ହଜାର ହଜାର ଲୋକ ଲାଇନ୍ରେ ଠିଆ ହୋଇକରି ଟିକେଟ୍ଟିଏ ପାଇଁ ଖରାରେ ଡହଳ ବିକଳ ହେଉଛନ୍ତି। କିନ୍ତୁ ଏଠାରେ କୋଟି କୋଟି ଟଙ୍କା ବିନିମୟରେ ଏ ଟ୍ରମା କେୟାର ସେଣ୍ଟରରେ ବସି ବସି ଦରମା ନେଉଛନ୍ତି କର୍ମଚାରୀ, କିନ୍ତୁ କୌଣସି କାମ ନାହିଁ ବା କୌଣସି ପେସେଣ୍ଟ ନାହାନ୍ତି ଏବଂ ସମସ୍ତ ୱାର୍ଡ଼ ଏଠାରେ ତାଲା ପଡ଼ିଛି। ଏଠି କ'ଣ ବେଡ୍ ଫେଡ୍ ବ୍ୟବସ୍ଥା ନାହିଁ? ମାନେ ଏ ହେଉଛି ବ୍ରହ୍ମପୁର ବଡ଼ ମେଡ଼ିକାଲର ନବଜାତ ଶିଶୁ ଚିକିତ୍ସା କେନ୍ଦ୍ର ବା special newborn care unit SNCU। ଏଇ ଯେଉଁ ଦେଖୁଛନ୍ତି, ଏମାନଙ୍କର ସମସ୍ତଙ୍କର ଛୁଆମାନେ SNCU ଭିତରେ ଅଛନ୍ତି ଏବଂ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ଏମାନେ ଅପେକ୍ଷା କରିଛନ୍ତି ଛୁଆମାନଙ୍କର ଚିକିତ୍ସା କେତେବେଳେ ସରିବ।
ରୋଗୀମାନଙ୍କୁ ଧରି ଖଟ ଫଟ ନାହିଁ, ତଳେ ରୋଗୀମାନେ ବସୁଛନ୍ତି ଆଉ।
ଆମ ଛୁଆ କ'ଣ ମାନେ ଛୁଆ ଅଛନ୍ତି ଭିତରେ, ଜଗିବାକୁ ପଡ଼ୁଛି ଏଠି ବସିକି, କିନ୍ତୁ ଫ୍ୟାନ୍ ଟିକେ ବି ନାହିଁ।
ଛୁଆ ଭିତରେ ଅଛି, ଆଉ ଜଗିବାକୁ ପଡ଼ିବନି ଆଉ କ'ଣ କରିବ? ଗରମରେ ସେମିତି ଠିଆ ହେଇଛୁ, ଫ୍ୟାନ୍ ନାହିଁ, କୋଉଠି ବସିବାକୁ ଗଲେ ଜାଗା ନାହିଁ, ଠିଆ ହେଇକି ବସିଛୁ ଆଉ କ'ଣ କରିବ।
କାଲି ଭଲ ଥିଲା, ଛୁଆ ଫ୍ରି ଥିଲା। ଆଜି ହଠାତ୍ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା ବନ୍ଦ ହେଇଗଲା। ସେଭଳି କୌଣସି ଯନ୍ତ୍ରର ସୁବିଧା ଏଠି ନାହିଁ, ଯାହାଫଳରେ ହାତରେ ଧରି ପଞ୍ଚ କରିବାକୁ ପଡ଼ିଲା। ହାତରେ ମୁଁ ଦୀର୍ଘ 4 ଘଣ୍ଟା ଧରି ପଞ୍ଚ କଲି। 4 ଘଣ୍ଟା ପରେ ଛୁଆ।
ନିଜର ଶିଶୁ ସନ୍ତାନ ସେଣ୍ଟର ଭିତରେ ଥିବାରୁ ଲୋକେ ବାଧ୍ୟ ହୋଇ ଏଭଳି ଅବ୍ୟବସ୍ଥାକୁ ସହି ଯାଉଛନ୍ତି। ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥାର ନିଚ୍ଛକ ପ୍ରମାଣ ଦିଏ ଏହି ଦୃଶ୍ୟ। ଆବଶ୍ୟକ ଫ୍ୟାନ୍ ଅଭାବରୁ ରୋଗୀ ଓ ସମ୍ପର୍କୀୟମାନେ ଆପଣେଇ ନିଅନ୍ତି ହାତ ତିଆରି ପଙ୍ଖା। ତେବେ ବିଧାୟକ କହୁଛନ୍ତି ଯେ ଲୋକଙ୍କ ସମସ୍ୟା ଦୂର ହେବା ବଡ଼ କଥା।
ଆମର ଏଇଠି ସିଟି ସ୍କାନ୍ ମେସିନ୍ ନାହିଁ। ଆମର ଏଇଠି ଆପଣଙ୍କର କୁକୁଡ଼ କାମୁଡ଼ା ମଧ୍ୟ, ଯାହାକି କୁକୁଡ଼ କାମୁଡ଼ା ଇଞ୍ଜେକ୍ସନ୍, ସେଇଟା ମଧ୍ୟ ବନ୍ଦ କରିଦେଇଛନ୍ତି। ଆପଣଙ୍କର ଶିଶୁ ବିଭାଗ ସର୍ଜରୀ ଡାକ୍ତର ଏଇଠି ନାହାନ୍ତି। ଏବେ କୋରାପୁଟରେ କଲେଜ ଖୋଲିବେ ବୋଲି 11ଟା ଡାକ୍ତର ଏଇଠୁ ଧରି ପଳେଇଲେ। ଏଇଠି ଡାକ୍ତର ସଂଖ୍ୟା ମଧ୍ୟ କମ୍।
ଏ ଯେଉଁ କୋଅର୍ଡ଼ିନେସନ୍ ଗ୍ୟାପ୍ ହେଇଛି ଆମର ପ୍ରିନ୍ସିପାଲ ସୁପରିଟେଣ୍ଡେଣ୍ଟ ଆଉ ହେଲ୍ଥ ବିଭାଗ, ତାକୁ ଦୂର କରିକି ମୁଁ ନିଜେ କହିଛି ଯେ ୟାଙ୍କୁ ହେଲ୍ଥ ସେକ୍ରେଟାରୀଙ୍କି ଆଉ ମାନନୀୟ ମନ୍ତ୍ରୀଙ୍କି ଆପଣ ଯେତେ ସୁପର ଡିପାର୍ଟମେଣ୍ଟରେ ଇକ୍ୱିପମେଣ୍ଟ ଦରକାର ସବୁ ଯୋଗାଇ ଦିଅନ୍ତୁ, ଷ୍ଟାଫ୍ ଅଛନ୍ତି, ଆଉ ଟ୍ରେନିଂ ପଠାନ୍ତୁ, ଟ୍ରେନିଂ ପଠାଇଲେ କାମ ହେବ। ତେଣୁ ଏଇଟାକୁ କଲେ ବଡ଼ ମେଡ଼ିକାଲ କଲେଜ ରେଫରାଲ ଯେଉଁ ନାଁ ରେଫରାଲ ହସ୍ପିଟାଲ, ଇଏ କାହାକୁ ଆଉ ରେଫର କରିବନି, ସେ ନିଜେ କରିପାରିବ।
ଏତିକିରେ ସରିନି ସମସ୍ୟା। ଆଶା ଓ ଆଶଙ୍କା ମଧ୍ୟରେ ବୁଡ଼ିବାକୁ ଯାଉଛି ପାରମ୍ପରିକ ପେସା। ପ୍ରୋତ୍ସାହନ ଅଭାବରୁ ପାରମ୍ପରିକ ବୃତ୍ତିରୁ ଲୋକେ ମୁହଁ ଫେରାଉଛନ୍ତି। ଯେଉଁ ରେଶମ ପାଇଁ ସହର ସୁଖ୍ୟାତ, ସେହି ହାତ ତିଆରି ବ୍ରହ୍ମପୁରୀ ପାଟ ବା ହସ୍ତତନ୍ତ କାରିଗର ହନ୍ତସନ୍ତ ହେଉଛନ୍ତି। ଏକଦା ଶହ ଶହ କୁଟୀର ଶିଳ୍ପ ଥିବାବେଳେ ଆଜି କେବଳ ହାତ ଗଣତି କିଛି କାରିଗର ବଜାୟ ରଖିଛନ୍ତି ସେମାନଙ୍କର ନିଶା ଆଉ ନିଷ୍ଠା। ତଥାପି ମିଳୁନି ପ୍ରୋତ୍ସାହନ କି ପାଉନାହାନ୍ତି ସମ୍ମାନ। ଯେଉଁ ରେଶମ ବସ୍ତ୍ର ପାଇଁ ବ୍ରହ୍ମପୁର ନିଜର ସ୍ୱତନ୍ତ୍ର ପରିଚୟ ବହନ କରେ, ଦେଶ ବିଦେଶରେ ଆଦୃତ ହୁଏ, ସେହି ରେଶମ ଶିଳ୍ପ ଆଜି ବିପଦରେ। କାରଣ ପୁରୁଣା ବ୍ରହ୍ମପୁରର ହଜାର ହଜାର ତନ୍ତ ଆଜି ବନ୍ଦ ହୋଇପଡ଼ିଛି। ଏଇଟା କ'ଣ ବନାଉଛନ୍ତି?
ପାଟ।
ପାଟ ଧୋତି।
ଧୋତି।
ଆଚ୍ଛା, କେତେ ଦିନ ଲାଗିବ ଏଇଟା ବନେଇବା ପାଇଁ?
ବନେଇବା ପାଇଁ 8 ଦିନ 9 ଦିନ ଲାଗିବ ଗୋଟେ।
9 ଦିନ ଲାଗିବ।
ଦିନକୁ ଲୋକଟାକୁ 100 ଟଙ୍କା ପଡ଼ୁନି।
ଆଚ୍ଛା,
100 ଟଙ୍କା ଯଦି ନ ପଡ଼ିଲେ ଲୋକଟା କେମିତି ବଞ୍ଚିବ, ବୁଝିଲ କି? ଆଉ ସେଥିପାଇଁ ବୋଲିକିରି ଆଉ ଲୋକ ତ କାମଟା ବନ୍ଦ କରି ଅନ୍ୟ କାମ ପଳାଉଛନ୍ତି।
ଠିକ୍ ସେହିପରି ବ୍ରହ୍ମପୁରର ହାତ ତିଆରି ବଡ଼ି ପାମ୍ପଡ଼ ଆଚାରର ବେଶ ଚାହିଦା ରହିଛି ଦେଶ ବିଦେଶରେ। କିନ୍ତୁ ସେଥିରେ ମଧ୍ୟ ପ୍ରତିଦ୍ୱନ୍ଦିତା ବଢ଼ିଛି ଆଉ ତାକୁ ଖାପ ଖୁଆଇ ମିଳିପାରୁନି ସରକାରୀ ସହାୟତା। କେବଳ ନିଜ ଉଦ୍ୟମରେ ଅଣ୍ଟା ଭିଡୁଛନ୍ତି ବ୍ୟବସାୟୀ ନିଜର ରୋଜଗାର ପାଇଁ। ବଡ଼ ମାର୍କେଟ କିଛି ସେଲ୍ କିନ୍ତୁ ବଢୁଛି ନା କମୁଛି ଧୀରେ ଧୀରେ?
ବର୍ତ୍ତମାନ କମୁଛି ଏବେ।
କାରଣ
ଲୋକ ବାହାରେ ପଇସା ପତ୍ର ଟାଇଟ୍ ଅଛି, ପ୍ଲସ୍ ବେଜାର ଟିକେ। ଆଉ
ଦୋକାନ ଅଧିକ ହେଇଗଲାଣି ନା କ'ଣ?
ଦୋକାନ ବଢ଼ିଗଲାଣି।
କୁଆଡ଼ୁ କୁଆଡ଼ୁ ସପ୍ଲାଏ କରୁଛନ୍ତି ଓଡ଼ିଶା ବାହାରକୁ?
ଓଡ଼ିଶା ଭିତରେ।
ଓଡ଼ିଶା ଭିତରେ କୋଉଠି କୋଉଠି ଯାଉଛି ଆପଣଙ୍କ ଜିନିଷ?
କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର।
ମେଳା ଫେଳା ପଡ଼ିଲେ, ମେଳା ପଡ଼ିଲେ ଆପଣଙ୍କର ବେଶୀ ଯାଉଛି। ଖାଁ ଖାଁ ଶିଳ୍ପାଞ୍ଚଳ, ଶ୍ରମିକଙ୍କ କୋଳାହଳ ନାହିଁ କି ଘର ଘର ସ୍ୱରରେ ଚାଲୁଥିବା ବିଭିନ୍ନ କଳକାରଖାନାର ସ୍ୱର ଶବ୍ଦ ଶୁଭୁନି। ପାଖାପାଖି 63ଟି କ୍ଷୁଦ୍ର ଶିଳ୍ପ ଆଜି ଠପ୍ ହୋଇଯାଇଛି। ଦୀର୍ଘ 2 ଦଶନ୍ଧି ଧରି ଏଭଳି ଶୋଚନୀୟ ହୋଇପଡ଼ିଛି ବ୍ରହ୍ମପୁରର ଶିଳ୍ପାଞ୍ଚଳ। ବିଶେଷ କରି 500ରୁ ଅଧିକ ଲୋକେ କାମ କରୁଥିବା ବ୍ରହ୍ମପୁରର ପାୱାରଲୁମ୍ କମ୍ପାନୀ 99 ମହାବାତ୍ୟା ପରଠୁ ପରିତ୍ୟକ୍ତ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି। ବହୁ ଲୋକଙ୍କ ଜୀବିକାସ୍ଥଳ ଏହି ସ୍ଥାନ ଆଜି ଅସାମାଜିକଙ୍କ ଆଡ୍ଡାସ୍ଥଳ। 500ରୁ ଅଧିକ ଲୋକ କାମ କରୁଥିଲେ ପାୱାରଲୁମ୍ରେ। 24 ଘଣ୍ଟା ଏଠାରେ ଏଇ ପାୱାରଲୁମ୍ କାର୍ଯ୍ୟକାରୀ କରୁଥିଲା। 3 ସିଫ୍ଟରେ ଲୋକ କାମ କରୁଥିଲେ ଏବଂ ଏଠାରେ ବି ସେଇ ପୁଙ୍ଗା ବାଜୁଥିଲା, ଶ୍ରମିକମାନେ ଆସୁଥିଲେ, କୋଳାହଳ ଲାଗି ରହିଥିଲା, ପ୍ରଡକ୍ସନ୍ ହେଉଥିଲା ଏବଂ ବଜାରକୁ ଯାଉଥିଲା ଏବଂ ଆ ଉପରେ ନିର୍ଭର କରୁଥିଲେ ହଜାର ହଜାର ଲୋକେ ବ୍ରହ୍ମପୁର ଅଞ୍ଚଳର। ଏବଂ ଏ ଅଞ୍ଚଳରେ ବେକାରୀ ସମସ୍ୟା ଅନେକାଂଶରେ ଦୂର ହୋଇପାରିଥିଲା, କିନ୍ତୁ ଆଜି ଏହାର ଅବସ୍ଥା ଦେଖନ୍ତୁ, ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ।
ବ୍ରହ୍ମପୁର ଅଞ୍ଚଳ ମାନେ ଏଇ ପାଖାପାଖି ଅଞ୍ଚଳରୁ କିମ୍ବା ଗଞ୍ଜାମ ଜିଲ୍ଲାରୁ ପ୍ରାୟ 200ରୁ 250 ଲୋକ ନିର୍ଭର ହେଉଥିଲେ। ମାନେ ଯିଏ ଆପଣଙ୍କର କୁଶଳୀ କାରିଗର ଯେଉଁଟା କହୁଛନ୍ତି ସେମାନେ, ତା ସହିତ ଅଣକୁଶଳୀ କିଛି ଆଉ 250-300 ଖଣ୍ଡେ ଡିପେଣ୍ଡ କରୁଥିଲେ। କିନ୍ତୁ 99 ମହାବାତ୍ୟା ହେଲା, ମହାବାତ୍ୟା ପରେ ଏଇ ମାନେ ଏଇଟା ପୁରା ଭାଙ୍ଗିଗଲା, ନଷ୍ଟ ହେଇଗଲା। ତାପରେ ପରେ ତ ମାନେ ଆପଣଙ୍କର ରାଜନୈତିକ କୁହନ୍ତୁ କି ଆପଣଙ୍କର ପ୍ରଶାସନିକ କୁହନ୍ତୁ, କୌଣସି ଡିପେଣ୍ଡ ମାନେ ଏହା ଉପରେ ଦୃଷ୍ଟି ପଡ଼ୁନି।
800 ହଜାର ଲୋକ କାମ କରିବାର ପାୱାର ଲୁମ୍ ଗୋଟେ ଥିଲା, ଆଉ ଡ୍ରାଇଂ ଫ୍ୟାକ୍ଟ୍ରି ଥିଲା, ନାରାୟଣୀ ବହୁତ ଥିଲା, ଏବେ କାହିଁ ସବୁ ବନ୍ଦ ହେଲାଣି।
ଗୋଟିଏ ପଟେ ଶୋଚନୀୟ ଶିଳ୍ପାଞ୍ଚଳ ସରକାରୀ ଉଦାସୀନତାରୁ ଖତ ଖାଉଛି, ଅନ୍ୟପଟେ ସାରା ସହରରେ ଅସାମାଜିକଙ୍କ ଦୌରାତ୍ମ୍ୟ ବଢ଼ିଛି ଆଉ ବେକାର ପାଇଁ ଅପରାଧ ପ୍ରବଣତା। ସାହିତ୍ୟ, ସଂସ୍କୃତି ଓ ଐତିହ୍ୟକୁ ନେଇ ସମଗ୍ର ଗଞ୍ଜାମ ଜିଲ୍ଲା ଯେତିକି ସୁଖ୍ୟାତ, ଠିକ୍ ସେହିଭଳି ଅପରାଧ ଘଟଣା ପାଇଁ ସେତିକି ନିନ୍ଦିତ। କି ଦିନ କି ରାତି, କଥା କଥାକେ ଗର୍ଜୁଛି ଗୁଳି ଗାଁଠୁ ସହର। କାମଧନ୍ଦା ପାଇଁ କେତେକ ଯୁବକ ଦାଦନ ଖଟୁଥିବା ବେଳେ ଆଉ କେତେକ ରାଜନୀତିର ଚକ୍ରବ୍ୟୁହରେ ପେଶି ହେଉଛନ୍ତି, ଅପରାଧ ଦୁନିଆରେ ଫସି ଯାଉଛନ୍ତି।
ଏଇଟା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଏଇଟା ଜିଲ୍ଲା ହେଇଛି। ଏବେ ଶାନ୍ତି ପ୍ରତିଷ୍ଠା ହେଇଛି। ଯେଉଁମାନେ ଅପରାଧୀମାନେ ସେମାନଙ୍କୁ ତାଙ୍କ କାର୍ଯ୍ୟକଳାପକୁ ଜବତ କରାହେଉଛି। ଏବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସମେତ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ହେଇଯାଇଛି।
ସରକାରୀ ଉଦାସୀନତା ଓ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ସମସ୍ୟାରେ ଜର୍ଜରିତ ହେଉଛି ବ୍ରହ୍ମପୁର ସହର। ସେପଟେ ବେକାରୀ ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏହି ସହରରେ। ଆଉ ବେକାର ଯୁବକମାନଙ୍କୁ ଆୟୁଧ କରି ଏଠାରେ ଘଟାଯାଉଛି ଅନେକ ଜଘନ୍ୟ ଅପରାଧ। କଥା କଥାକେ ଗୁଳି ଫୁଟୁଛି ତ ବୋମା ମାଡ଼ ହୋଇଛି ନୀତିଦିନା ଘଟଣା। ସହରର ଅପରାଧ ରୋକିବା ପାଇଁ ପୋଲିସ ଦିନରାତି ଉଦ୍ୟମ କରୁଛି। ବର୍ତ୍ତମାନ ସୁଦ୍ଧା 3000ରୁ ଅଧିକ ଅଭିଯୁକ୍ତ ଜେଲରେ ଅଛନ୍ତି, ଯେଉଁମାନେ ସଙ୍ଗୀନ ଅପରାଧରେ ଜଡ଼ିତ ବୋଲି ପୋଲିସ ଦାବି କରୁଛି ଏବଂ ସେମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ବିଧାୟକ, ପୂର୍ବତନ ମେୟର। ଏପରିକି 24ଟି ଏନକାଉଣ୍ଟର ଏହି ସହରରେ ଘଟିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅପରାଧ ଥମିନି ଏହି ସହରରେ।